ପବ୍ଲିକ୍ ହେଲ୍ଥକୁ ଆଖି ଆଗରେ ରଖିକି ଆଜି ହୋଟେଲ୍ସ ଆଣ୍ଡ ଫାଷ୍ଟ ଫୁଡ଼୍ ସେଣ୍ଟର୍ସକୁ ଚଢ଼ାଉ କରିଛୁ। ଦେଖନ୍ତୁ, ଫୁଡ଼୍ ଇନ୍ସପେକ୍ସନ୍, ହୋଟେଲ inspection, raid ସେଇଟା ପ୍ରତ୍ୟେକ ମାସରେ ନୁହଁ, ଏଇଟା ଆକ୍ଚୁଆଲି ପ୍ରତ୍ୟେକ ଦିନ ହେବା ଦରକାର, ପ୍ରତ୍ୟେକ ଦିନ ହେବା ଦରକାର ଆଣ୍ଡ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏଇଟା ଗୋଟେ। ଏଇଟା ମାନେ ଆମେ ଚିନ୍ତା କରିବାନି କି ଥରେ ହେଇଗଲେ ଆମେ 100% ଠିକ୍ କରିପାରିବା। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଚେଷ୍ଟା କରୁଛୁ କି ତାକୁ ମଲ୍ଟିପଲ୍ ଟାଇମ୍ସ ଫ୍ରିକ୍ୱେଣ୍ଟଲି କରିବା ପାଇଁ, କିନ୍ତୁ ସର୍ଟେଜ୍ ଅଫ୍ ମେନ୍ ପାୱାର ଯୋଗୁଁ ଆଣ୍ଡ ଆଶା ଅଛି କି ଆଗକୁ ଅତି ଶୀଘ୍ର ନୂଆ ଅଧିକାରୀ ଆସିବେ।
ଆଜି ଯୋଉ ଚଢ଼ାଉ କଲେ
ମୋ କହିବା ମାନେ ମୁଁ ଗୋଟେ ହିଁ ମେସେଜ୍ ଦେବି ସବୁ ହୋଟେଲିୟର୍ସ ମାନଙ୍କୁ, ସବୁ କନଜ୍ୟୁମର ମାନଙ୍କୁ ବି, ଯେଉଁଠି ବି ଖାଇବା ପାଇଁ ଯାଉଛନ୍ତି ନିଜ ହେଲ୍ଥକୁ ଆଖି ଆଗରେ ରଖିକି ପ୍ରଥମେ ସବୁ ଜିନିଷ ଫ୍ରେଶ୍ ହିଁ ଦେଖନ୍ତୁ। ଆଉ ହୋଟେଲ ଓନରମାନଙ୍କୁ ବି ମୁଁ ଏଇ ଜିନିଷ କହିବି, ଯେଉଁ ଜିନିଷ ବି ନନଭେଜ୍ ସେ ସର୍ଭ କରୁଛନ୍ତି ତାକୁ ସେ କାଇଣ୍ଡଲି ଏଭ୍ରି ଡେ ପ୍ରୋକ୍ୟୁର୍ କରିବାଟା ଜରୁରୀ। ସବୁଦିନେ ଯଦି ସେ ଫ୍ରେଶ୍ ଜିନିଷ ଆଇଟମ୍ ପ୍ରୋକ୍ୟୁର୍ କରିବେ ତାହେଲେ ହିଁ ସେ ମେଣ୍ଟେନ୍ ମାନେ ଉଚିତ ହେବ, କନଜ୍ୟୁମର ହେଲ୍ଥ ପାଇଁ ବି ଉଚିତ ହେବ। ଆଉ ଯେଉଁ ଜିନିଷ ସେ ରଖିଦେଇଛନ୍ତି, ଯେଉଁଠି ଆମେ ବାସି ଜିନିଷ ପାଇଛୁ, ତାଙ୍କୁ ପେନାଲ୍ଟି କରାଯାଇଛି ଆଉ ତାଙ୍କୁ ୱାର୍ଣ୍ଣିଂ ବି ଦିଆଯାଇଛି।